ପବିତ୍ର ମହାଶିବରାତ୍ରି ଉପଲକ୍ଷେ ମୋ ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଯେହେତୁ ଶିବରାତ୍ରି, ତ ମୁଁ ଚାଲିଲି ମନ୍ଦିର। ଯେଉଁଠି ମନ୍ଦିରଟି ଦେଖାଯାଉଛି, କ୍ୟାମେରା ଯେଉଁଠି ଜୁମ୍ କରାଯାଉଛି, ସେଇଟା ହିଁ ମନ୍ଦିର। ତ ଏଠୁ ଆମକୁ ସେ ପର୍ଯ୍ୟନ୍ତ ଚାଲିକି ଯିବାର ଅଛି। ତ ମନ୍ଦିରରେ ହେଉଛି ଏଣ୍ଟ୍ରି ଗେଟ୍। ମନ୍ଦିର ଦେଖନ୍ତୁ କେତେ ଲାଇନ୍ ଲାଗିଛି। ତ ଆମକୁ ଯାଇକି ଲାଇନ୍ରେ ଛିଡ଼ା ହେବାର ଅଛି, ଦେନ୍ ଯାଇକି ଠାକୁରଙ୍କ ଦର୍ଶନ କରିବାର ଅଛି। ସେଇଟା ହିଁ କଲେ ଭଲ, ରୁଲ୍ ଆଉ ରେଗୁଲେସନ୍। ତ ମୁଁ ଯାଇକି ଲାଷ୍ଟରେ ଛିଡ଼ା ହେଇପଡ଼ିଛି, ଦେଖିବା ଆମ ପାଳି କେତେବେଳେ ପଡ଼ୁଛି। ତ କାହ୍ନା ବହୁତ ହିଁ ବୋରିଂ ଆଉ ରିଜିଡ଼ ହେଇଯାଇଥିଲା। ଏଠି ସାଙ୍ଗ ପିଲାଙ୍କ ସହିତ ଛାଡ଼ି ଦେଇଛି, ସେ କିଛି ଏନ୍ଜୟ କରୁଛି ଆଉ ଖେଳୁଛି। ତ ତା ଭିତରେ ଆମେ ପଳେଇଲୁ ଦୀପ ଜାଳିବା ପାଇଁ। ମୁଁ କିଛି ଦୀପ ଜାଳିଦେଲି, କାହିଁକିନା ଯେହେତୁ ଲମ୍ବା ଲାଇନ୍ ଅଛି, କେତେବେଳେ ପଡ଼ିବ ଜଣା ନାହିଁ। ତ ତା ଭିତରେ ମୁଁ ଦୀପ ଜାଳିଦେଲି ଆଉ କାହ୍ନା ବାପା ବି ଏଠି ଦୀପ ଜାଳି ଦେଉଛନ୍ତି। ତ ଲମ୍ବା ଲାଇନ୍ ପରେ ଆମର ପାଳି ପଡ଼ିଲା। ଆମେ ଯାଇକି ମନ୍ଦିର ଦର୍ଶନ, ଠାକୁରଙ୍କ ଦର୍ଶନ କଲୁ। ଠାକୁରଙ୍କ ଦର୍ଶନ ପୂର୍ବରୁ ଆମେ ଏଠି କିଛି ହୋମ ହେଉଥିଲା, ତ ସେଠି ମୋତେ ଚିତା ପକାଇବାର ସୁଯୋଗ ମିଳିଥିଲା। ଏଠି ମୁଁ ସନ୍ଧ୍ୟାବେଳେ।